ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବିଭିନ୍ନ ଜାଗାରେ ଆଜି ଅଭିଯୋଗ କ୍ରମେ କରଞ୍ଜିଆ ଅବକାରୀ ବିଭାଗର ଇନ୍ସପେକ୍ଟର କ୍ଷିତୀଶ ଦାସ ସଦଳବଳେ ଚିତ୍ରାପୋଷି, ଅଙ୍କୁରା ଛକ ଏବଂ କରଞ୍ଜିଆ ଗଡ଼ସାହିଠାରେ ଚଢ଼ାଉ କରି ବହୁ ପରିମାଣର ହାଣ୍ଡିଆକୁ ଜବତ କରିବା ପରେ ନଷ୍ଟ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସରକାର ଦେଶୀ ବିଦେଶୀ ମଦ ଦୋକାନ ସବୁକୁ ସିଲ୍ କରିବା ବେଳେ ଲକଡାଉନ ଯୋଗୁଁ ମଦୁଆମାନଙ୍କ ଅସମ୍ଭାଳ ପରିସ୍ଥିତି ସମେତ ହାଣ୍ଡିଆ ଉପରେ ନିର୍ଭର କରୁଥିବା ସାହି ବସ୍ତିଗୁଡ଼ିକରେ ପ୍ରଚୁର ପରିମାଣରେ ହାଣ୍ଡିଆ ତିଆରି ହେଉଥିବା ବେଳେ ଲୋକଙ୍କ ଭିଡ଼ ଜମୁଥିବା ଦେଖି ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଆସନ୍ତି ଘରେ ଘରେ ବଢୁଥିବା ବେଳେ ଅଭିଯୋଗ କ୍ରମେ ଅବକାରୀ ବିଭାଗ ଖବର ପାଇ ଆଜି ଚଢ଼ାଉ କରି ହାଣ୍ଡିଆଗୁଡ଼ିକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।